ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଧଣିଆ ଚଟଣି। ଦେଶୀ ଧଣିଆ, ଦେଶୀ ଧଣିଆର ହିଁ ବାସ୍ନା ଅଲଗା ଥାଏ। ଏଠି ଆମେ ତେନ୍ତୁଲି ଚକୁଡ଼ିକି ତା ରସ ବାହାର କରି ନେଇଯାଇଛେ। କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଆନ୍ତି କମ୍ ବେଶୀ କରିପାରିବେ। ମୁଁ ଟିକେ ରାଗ ଖାଇବାକୁ ଅଧିକ ଭଲ ପାଏ, ସେ ଅଧିକା ଟିକେ ଲଙ୍କା ନେଇଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଧଣିଆ ପତ୍ର ନେଇଗଲେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଞ୍ଚା ଲଙ୍କା, ତେନ୍ତୁଲି ଚକୁଡ଼ିକି ଯେଉଁ ରସ ରଖିଥିଲେ ସେ ରସ ଏଥିରେ ଦେଇଦେବା। ଗ୍ରାଇଣ୍ଡିଙ୍ଗ ସାରିରେ ସବୁ ପକାଇ ନେଇଛେ, କଭର୍ ଦେଇ ମିକ୍ସିଂ କରିନେବା। ଏବେ ମିକ୍ସିଂ କରି ନେଇ ଆସିଲେ ଦେଖିବା। ଏବେ ଦେଖନ୍ତୁ, ଭଲ ଭାବରେ ପୁରା ମିକ୍ସିଂ ହେଇଯାଇଛି। ଗୋଟେ ଗିନାକୁ ସବୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ପୁରା ମିକ୍ସିଂ ହେଇଯାଇଛି। ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି ଚଟଣି। ପୁରା ଟେଷ୍ଟ ଲାଗୁଛି ଚଟଣି। ଚଟଣି ବହୁତ ଟେଷ୍ଟ ହେଇଛି। ଆପଣ ବି କରି ଖାଆନ୍ତୁ ନା, କମେଣ୍ଟ କରନ୍ତୁ କ'ଣ କେମିତି ଲାଗୁଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।